ଆମେ ବି ଫାର୍ଷ୍ଟ ଟାଇମ୍ ଆସିଛୁ, ଘର ପାଖ ହେଇକି ଆମେ ବି କେବେ ଦେଖିନଥିଲୁ।
ତ ଫ୍ରେଣ୍ଡସ୍, କାହ୍ନା ଆମର ପାଣି ବୋତଲ ନେଇକି ଯିବ ସ୍କୁଲକୁ।
ସବୁଠୁ ବଡ ମନ୍ଦିର ଏଇଟା ଜଗନ୍ନାଥ ମନ୍ଦିର।
ଜଗନ୍ନାଥ ମନ୍ଦିର।
ତ ଭାଇ ଏବଂ ଭଉଣୀମାନେ, ଆମେ ଆସିଛୁ ଆଜି ଯଖପୁରା ଜଗନ୍ନାଥ ମନ୍ଦିର। ଆପଣଙ୍କୁ ଦେଖେଇବୁ ଜଗନ୍ନାଥ ମନ୍ଦିରଟା କେମିତି। ଏଠିକାର ବୋଧେ ଯଖପୁରାର ଏଇଟା ସବୁଠୁ ବଡ଼ ମନ୍ଦିର ଜଗନ୍ନାଥ ମନ୍ଦିରଟି। ଆଉ ଆସନ୍ତୁ ଯିବା, ଦେଖିବା ଜଗନ୍ନାଥ ମନ୍ଦିରଟା କେମିତି ହେଇଛି। ଆମେ ବି ଫାର୍ଷ୍ଟ ଟାଇମ୍ ଆସିଛୁ, ଘର ପାଖ ହେଇକି ଆମେ ବି କେବେ ଦେଖିନଥିଲୁ। ଆମେ ବି ଆଜି ଫାର୍ଷ୍ଟ ଟାଇମ୍ ଆସିଛୁ, ଦେଖାଯାଉ, ଦେଖିବା କେମିତି ହେଇଛି, କ'ଣ ହେଇଛି। କେବଳ ହିଁ କେବଳ ଆପଣଙ୍କୁ ଦେଖାଇବା ପାଇଁ ହିଁ ଆସିଛୁ ମନ୍ଦିରଟି। ସବୁବେଳେ ତ ଆପଣଙ୍କ ଆମ ଚ୍ୟାନେଲ ଆଉ ଆପଣଙ୍କ ପାଇଁ ଆମେ ସଦାବେଳେ ଏଇଠି ଅଛୁ। ଦେଖାଯାଉ, ଆସନ୍ତୁ, ଭିତରକୁ ଆସନ୍ତୁ, ଦେଖିବା କେମିତି ହେଇଛି।
ଇଏ ହଉଛି ଆମ ଜଗନ୍ନାଥ ମନ୍ଦିର ଯଖପୁରାର ଯୋଉଠି ଏଇଟା ଦେଖିପାରୁଥିବେ ତା ଗେଟ୍ ଏଟା। ଆମେ ଏଠି ଏଣ୍ଟ୍ରି କରିବୁ। ଭିତରଟା ଦେଖିପାରୁଥିବେ କେତେ ସୁନ୍ଦର, ଏକ ସୁନ୍ଦର ପରିବେଶ। ଏଇଠି ଗୋଟେ ନୂଆ ମନ୍ଦିର ତିଆରି ଚାଲିଛି ହେଇଛି, କିନ୍ତୁ ଇଲେକ୍ଟ୍ରିକ କାମ କିଛି ଚାଲିଛି। ସରି, ମନ୍ଦିର ଫ୍ରଣ୍ଟ ଆମେ ଦେଖାଉଛୁ କେମିତି ଦେଖାଯାଉଛି, ଆମେ ଦେଖିପାରୁଥିବେ। ସେଠି ଠାକୁରଙ୍କର ମନ୍ଦିରର ଫ୍ରଣ୍ଟଟା ଦେଖିପାରୁଥିବେ। ଆମେ ଭିତରକୁ ଯାଇ ଦେଖେଇବୁ। ଫାଷ୍ଟ ଚାରିପଟ ବୁଲେଇ ଦଉଛୁ, ତାପରେ ଭିତରକୁ ଯାଇ ଦେଖେଇବୁ। ଏଇଟା ହଉଛି ଏଠି ଶନି ମନ୍ଦିର ଦେଖିପାରୁଥିବେ ଆପଣ, ଶନି ମନ୍ଦିର ହେଇ ହେଲା ଶନି ମନ୍ଦିର। ଭଗବାନ, ଏଇଟା କଣ କୁହନ୍ତି ଯୋଉ ଯଜ୍ଞ, ଏଇଠି ଯଜ୍ଞ ହୁଏ। ପୂଜା ଟାଇମରେ ଏଇଠି ଯଜ୍ଞ ହୁଏ। ଏଇଠି ଗଣେଶ ମଧ୍ୟ ଅଛନ୍ତି, ଶନି ଠାକୁରଙ୍କର ସାଇଡ ଗଣେଶ ଠାକୁର ବି ଅଛନ୍ତି, ଦେଖିପାରୁଥିବେ। ଏଇଟା ହଉଛି ଯଜ୍ଞ ସ୍ଥାନ ଯୋଉଠି ଯଜ୍ଞ ହୁଏ। ସାଇଡରେ ସେଠି ହନୁମାନ ମନ୍ଦିର ବି ଅଛି, ଦେଖିପାରୁଥିବେ। ଜୁମ୍ କରିଦଉଛି, ଏଇଠି ହନୁମାନ ମନ୍ଦିର ବି ଅଛି। ଏଇ ଯଜ୍ଞ ସ୍ଥାନ ଅଛି। ଆଉ ଏଇଠି ତ ପ୍ରସାଦ ହୁଏ। ଏଇଟା ତାଙ୍କର ରୋଷେଇ ଘର, ପ୍ରସାଦ ହୁଏ। ଏଠି ଦିଟା ମନ୍ଦିର, ଏଇଠି ବସିବା ପାଇଁ ମଧ୍ୟ କରିଛନ୍ତି। କେତେ ସୁନ୍ଦର ଲାଗୁଛି ଦେଖିବା ପାଇଁ, ଆପଣ ନିଜେ ବି ଜାଣିପାରୁଥିବେ। ଏଇଟା ଶିବ ମନ୍ଦିର। ଓମ୍ ନମଃ ଶିବାୟ।
Don't wanna sleep in, 'cause I got something to prove. I gotta take what I hate and finally make a move. I think of you and
ଏଇଟା ବିମଳା ଠାକୁରଙ୍କ ମନ୍ଦିର ଦେଖିପାରୁଥିବେ, ଜଗନ୍ନାଥ ମନ୍ଦିର, କିନ୍ତୁ ତା ଭିତରେ ବି ତ ସାତ ପ୍ରକାର ଠାକୁରଙ୍କ ମନ୍ଦିର ମଧ୍ୟ କରୁଛନ୍ତି। ସେପଟରେ ଶିବ ମନ୍ଦିର, ଶନି ମନ୍ଦିର, ଗଣେଶ ଠାକୁର ମନ୍ଦିର। ଏଇଟା ହଉଛି ଗଣେଶ ଠାକୁର ମନ୍ଦିର। ଏଇଠି ତାଙ୍କର ବାହନ ଦେଖିପାରୁଥିବେ, ମୂଷା ତାଙ୍କ ବାହନ।
ଇଏ ହିସାବରେ ପୁରୀ ହିସାବରେ।
ଏଇଟା ହଉଛି ଗଣେଶ ଠାକୁର ମନ୍ଦିର, ଭିତରେ ଠାକୁର ମଧ୍ୟ ଅଛନ୍ତି। ଏଇଠି ଅଛି ଗଣେଶ ଠାକୁର, ଅଛି ଲକ୍ଷ୍ମୀ ଠାକୁରଙ୍କ ମନ୍ଦିର। ଏଇଠି ତାଙ୍କ ବାହନ ଦେଖିପାରୁଥିବେ, ତାଙ୍କ ବାହନକୁ। ତାଙ୍କ ବାହନ ଏଇଠି ଲକ୍ଷ୍ମୀ ଠାକୁରଙ୍କ ମନ୍ଦିରଟା। ନନା ଏଇଠି ବସିଛନ୍ତି।
Living life every day, late at night, not okay. All I want, and I pray, all I need are some better days. Fuck me, I'm looking in the mirror.
ଏଇଟା ହଉଛି ତାଙ୍କର ରୋଷେଇ ଘର ଠାକୁରଙ୍କର। ଏଟା ହଉଛି ମନ୍ଦିରର ଚାରିପଟ ଦେଖିପାରୁଥିବେ, କେତେ ସୁନ୍ଦର ଲାଗୁଛି ପରିବେଶ, ଜମା ଛାଡିକି ଯିବାକୁ ଇଚ୍ଛା ହଉନି।
So fight and fight and die for the things you know you love. Do what you think is right and see life do.
ଏଇଠି ଦେଖିପାରୁଥିବେ ଠାକୁରଙ୍କ ମନ୍ଦିର ଭିତରଟା। ଏଟା ମନ୍ଦିର ଭିତରଟା। ନନା ଏଠି ଠିଆ ହେଇଛନ୍ତି। ଏଇଟା ମନ୍ଦିର ଭିତରଟା। ଠାକୁର ସେଠି ଆପଣ ଦେଖିପାରୁଥିବେ ଠାକୁରଙ୍କୁ। ଏଠି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ବସିଛନ୍ତି। ଦେଖିପାରୁଥିବେ, ବହୁତ ଶାନ୍ତ ପରିବେଶ, ବହୁତ ଥଣ୍ଡା ଲାଗୁଛି ମଧ୍ୟ।
ବହୁତ ସୁନ୍ଦର ଲାଗୁଛି ମନ୍ଦିରଟା ହେଇଛି, ବହୁତ ବଡ଼ ମନ୍ଦିର। ମୁଁ କେବେ ଆସିନଥିଲି, ଆଜି ପ୍ରଥମ ତ ବହୁତ ବଢିଆ ଲାଗୁଛି।
ମୂଳାଦ୍ରौ ଶଙ୍ଖमध्ये ଶତବଲକମଲେ ରତ୍ନସିଂହାସନସ୍ଥं ସର୍ବାଳଙ୍କାର।
ଏଇ ମନ୍ଦିରଟି କେତେ ବର୍ଷ ହେଲାଣି ଏଠି?
2017ରେ ମହାପ୍ରତିଷ୍ଠା ହେଇଥିଲା। ଯିଏ ଯାହା ମାନସିକ କରନ୍ତି, ତାଙ୍କ ମାନସିକ ପୂରଣ ହେଉଛି।
ଏରିଆର ସବୁଠୁ ବଡ଼ ମନ୍ଦିର ଏଇଟା ଜଗନ୍ନାଥ ମନ୍ଦିର।
ଏଟା ଜଗନ୍ନାଥ ମନ୍ଦିର, ବିଖ୍ୟାତ ମନ୍ଦିର। ଆଉ ଏଟାର ସବୁ କିଛି ପାର୍କ ଫାର୍କ ସବୁ ହେଇଛି, ବିଭିନ୍ନ ରକମ ସିଷ୍ଟମ ହେଇଛି, ସବୁ ରକମ ସୁବିଧା ଅଛି। ବାହାଘର ଫାଘର ବି ହୁଏ ଏଠି, ବୁଝିଲେ ନା? ବାହାଘର ଫାଘର ସବୁ ରକମ, ଭୋଜି ଭାତ ସବୁ ହୁଏ, ଜନ୍ମଦିନ ସବୁ ବିଭିନ୍ନ ରକମ ପର୍ବପର୍ବାଣୀ ସବୁ ଏଠି ପାଳନ କରାଯାଏ। ଆଉ ବିଭିନ୍ନ ଭକ୍ତ ବି ଆସନ୍ତି। କରୋନା ସମୟରେ ବି ଯଥେଷ୍ଟ ଭକ୍ତ ବି ଆସିଛନ୍ତି।
ତ ଭାଇମାନେ, ଆମେ ତ ମନ୍ଦିର ଦର୍ଶନ କରିସାରିଲୁ। ମନ୍ଦିରରୁ ଏଇଖିଣା ବାହାରୁଛୁ ଆମେ। ଭବାନୀର ମୋର ଲିପୁର ତ ଆସିଥିଲୁ, ଆପଣ ତ ଦେଖିପାଇଲେ। ଆମେ ଏଇଖିଣା ମନ୍ଦିରରୁ ବାହାରୁଛୁ। ମନ୍ଦିର ଏଇଖିଣା ଟିକେ ଯିବା ଘରକୁ। ଆମେ ସକାଳୁ କିଛି ଖାଇବି ନାହୁଁ। ଆସିକି ବାଜିଲାଣି, ଟାଇମ୍ ହେଲାଣି ଆସିକି 11:30 ପାଖାପାଖି ସମଥିଙ୍ଗ ହବନି, 11ଟା। ତ ଏଇଖିଣା ଯିବୁ ଆମେ, ଟିକେ କ'ଣ ଜଳଖିଆ କରିଦେଇ ତାପରେ ଘରକୁ। ତାପରେ ପୁଣି ଦେଖା ହବା 4ଟା ବେଳେ। ସେଇ ପର୍ଯ୍ୟନ୍ତ ରହିଲୁ। ତ ୱାନ୍ ସେକେଣ୍ଡ, ହାଇ ଫ୍ରେଣ୍ଡ, ମୁଁ ଆପଣଙ୍କର ସେଇ ବାଳୁଙ୍ଗା ଯାଜପୁରିଆର ଗୋଟେ ଟଙ୍କା। ତ ଆମେ ଏଠି ମୁଁ ଟିକେ ରେଡି ହେଇକି ବାହାରିଛି, ଯାଜପୁର ରୋଡ ଯିବି ବୋଲି। ମାନେ ଯାଜପୁର ରୋଡ ଯିବି ବୋଲି କ'ଣ ନା ରଜ ସପିଂ। ଆମେ ମୁଁ, ମୋ ମମି, ଭଉଣୀ, ମୋ ସାନ ଭାଇ ପୁରା ରେଡି ହେଇକି ବାହାରି ସାରିଲୁଣି ରଜ ସପିଂ ପାଇଁ। ତ ରଜ ସପିଂ ପାଇଁ ତ ଯାଜପୁର ରୋଡ ଯିବୁ। ତ ଯାଜପୁର ରୋଡରେ କ'ଣଟା ସପିଂ କରିବୁ, କ'ଣ ନାହିଁ, ଆପଣଙ୍କୁ ସବୁ ଦେଖେଇବୁ। ତ ଚାଲ ଦେଖିବା କ'ଣ ହଉଛି। ତ ଭାଇମାନେ, ଯେମିତିକି ମୁଁ କହିଥିଲି ସପିଂ କରିବାକୁ ଆସୁଛୁ, ମୁଁ ଆସି ବିଗ୍ ବଜାର ପହଞ୍ଚି ଆସିଛି। ମୋ ସାନ ଭାଇ ଏଇଠି ଠିଆ ହେଇଛି, ସାନ ଭାଇ। ତ ମମି ଆଉ ଭଉଣୀ ଆଗରେ ଚାଲିଛନ୍ତି। ଚାଲ ଯିବା, ସେ କ'ଣ କିଣାକିଣି କରୁଛନ୍ତି ମୁଁ ଆପଣଙ୍କୁ ତ ଦେଖେଇବି। ଆଉ ଚାଲ। ଏଇଠି ମୋ ଭଉଣୀ, ଆଗରେ ମମି। ବୋଉ, ଏଇଠି ଅନେଇଲୁ। ମୁଁ ଦେଖୁଛି ମୋ ଭଉଣୀର, ଆଉ ମୁଁ ଆସିଛି ମୋ ସାନ ଭାଇର ଦେଖିବା ପାଇଁ। ମମି କହିଲା, ତୁ ତ ସାନ ଭାଇର ଦେଖ, ମୁଁ ଝିଅର ଦେଖିଦଉଛି, ମାନେ ମୋ ଭଉଣୀର। ତ ମୁଁ ଆସିଛି। ମୁଁ ସେଠି ବାହାରି ଆଇଲି, ସେଠି କାହାର କିଛି ପସନ୍ଦ ହେଲାନି, ନା ମୋ ସାନ ଭାଇର ନା କଣ୍ଡେଇର, କାହାର କିଛି ପସନ୍ଦ ହେଲାନି। ତ ମୁଁ ଏଠି ବାହାରି ପଳେଇ ଆସିଛି ମେଟ୍ରୋ ବଜାରରେ। ଏଠି ଦେଖିବା, ଯଦି ପସନ୍ଦ ହେଲା ପୁଣି ନେକ୍ସଟ କୋଉଠି ଯିବା। ତ ସାଗରାଇର ଲିପୁର ଆସୁଛନ୍ତି, ତ ସେ ଆସିଲା ପର୍ଯ୍ୟନ୍ତ ସେଠିକି ରହୁଛୁ। ଦେଖିବା କ'ଣ ହଉଛି ଏଠି, ଯାହା ପସନ୍ଦ ହଉଛି କି ନାହିଁ ଦେଖିବା, ଆଉ କ'ଣ କରିବା। ମାନେ ମେଟ୍ରୋ ବଜାର ପରେ ଆମେ ଆସିଥିଲୁ ଷ୍ଟାଇଲ ବଜାର। ଷ୍ଟାଇଲ ବଜାରରେ ବି ତାଙ୍କର କାହାର ପସନ୍ଦ କିଛି ହେଲାନି। ମୋର ତ ଏଠି ନାହିଁ, ମୋର ତ ଅଲଗା, ମୁଁ ଦେଖେଇଦେବି କୋଉଠି ନେବି। ତ ତାଙ୍କର ମାନେ ଭାଇ ଭଉଣୀ ସାନ ଘର କାହାର ଏଠି କାହାର କିଛି ପସନ୍ଦ ହେଲାନି। ମେଟ୍ରୋ ବଜାର ଗଲୁ, ମେଟ୍ରୋ ବଜାର ହେଲାନି। ଷ୍ଟାଇଲ ବଜାର ଆସିଲୁ, ଷ୍ଟାଇଲ ବଜାର ହେଲାନି। ତ ଦେଖିବା ତାଙ୍କର କୋଉଠି ହଉଛି ଆଉ କେତେଟା ଦୋକାନ କ'ଣ ବୁଲିବାକୁ ପଡ଼ିବ, ଦେଖିବା। ତ ଭାଇମାନେ, ମୁଁ ଯେମିତି କହିଥିଲି, ଲିପୁ ଆଉ ସାଗରାଇ ଆସୁଛନ୍ତି ପଛରେ। ଲିପୁର ଆଉ ସାଗରାଇର ଆସି ପହଞ୍ଚେନି। ସାଗରାଇ, ସେମାନେ ଆସି ପହଞ୍ଚାଇଛନ୍ତି। ସେମାନେ ବି ଆମ ସାଙ୍ଗରେ ଟିକେ କିଣାକିଣି କ'ଣ କରିବେ, ଦେଖା ଦେଖି କରିବେ। ତ ଯିବା ଏଠୁ ଆଗେ ବାହାରିକି ଆଉ ଗୋଟେ କୋଉଠି ଯିବା, ଆଉ ଗୋଟେ କୋଉଠି ଦେଖିବା। ଚାଲ ଯିବା, ଚାଲ ଆଉ ଗୋଟେ କୋଉଠି ଦେଖିବା। ବୋଲ, ତୁ କୋଉଠି କହୁଛୁ କ'ଣ ଦେଖିବା? V2। ବୋଉ କହୁଛି V2, ତାର ସେଇଠି ଲାଗିଛି V2। ଚାଲ ଯିବା V2। ଗାଡି ବି ଆସି ପହଞ୍ଚିଗଲା, ଚାଲ। ତ ଭାଇମାନେ, ଆମେ ଆସିକି V2ରେ ପହଞ୍ଚି ସାରିଛୁ। V2ରେ ଏଇখাନେ ଦେଖିବୁ। V2ଟା ଦେଖେଇ ଦଉଛି ବାହାରୁ କେମିତି ଦେଖାଯାଉଛି। ତା ସାଇଡରେ ବଜାର କୋଲକାତା, ସେଠି ବି ଯିବୁ। ଯଦି ଏଠି ନହେଲା ସେଠିକି ଯିବାକୁ ପଡିବ। ଆଉ ଚାଲ।
ତ ଫ୍ରେଣ୍ଡସ୍, ଏ ପିଲାଟା ଦେଖିପାରୁଥିବେ, ଏଇଟା ଏଡ଼ିକିଟେ ସିନା ଦେଖାଯାଉଛି, କିନ୍ତୁ ଆ ପାଇଁ ଆମେ ଦିଟା ମଲ୍ ବୁଲିବାକୁ ପଡ଼ିଲାଣି। ଆକୁ ଚାରିଟା କିଛି ଫିଟିଂ ହେଇ ମିଳୁନି। ଏଟା ବଡି ନା କଣ ବେହାର? ଏତିକି ବେଳକୁ ମୁଁ 10 ହଳ କିଣି ସାରିଲିଣି। ଦେଖାଯାଉ କ'ଣ ହଉଛି। ତ ଫ୍ରେଣ୍ଡସ୍, ଆମର ଗୁଡ୍ଡୁ ଦିଟା ସାର୍ଟ ଚଏସ୍ କରିଛି। ଏଟା ଗୋଟେ ଧରଲୁ, ଏଟା ଗୋଟେ, ଏଇଟା ଗୋଟେ, ଦିଟା ଦେଖ। ତାପରେ ଦେଖାଯାଉ, ଦିଟା ଯଦି ନ ହେଲା ଚୁପଚାପ ଘରକୁ ଯିବୁ। ହେଲା, ଯା ଯା ଯା, ଚେଞ୍ଜ କର। ତ ଫାଇନାଲି ଆମର ବାହାରି ଯାଇଛି ଇଏ। କେମିତି ଲାଗୁଛି ସାର୍ଟଟା ତତେ? କେମିତି ଲାଗୁଛି? ବଢିଆ ଲାଗୁଛି। ଆଉ ଆଉଟା ଚେଞ୍ଜ କରିକି ତାପରେ ଦେଖିବା କଣ ହଉଛି। ଆଉ ଆଉଟା ଦେଖ। ତ ଫ୍ରେଣ୍ଡ, ସିଏ ଗୋଟେ ପିଲା, ମାନେ ତାକୁ ପାଲଟିବା ପାଇଁ କେତେଟା ହଳ ଆଣିଛୁ?
ଚାରିଟା।
ସେ ଦିଟା ଚଏସ୍ କଲାଣି ଗୋଟେ ଆଣିବ ବୋଲି, ତୁ ଆହୁରି ଚାରିଟା ଟିକେ ଆଣିଲୁ। ସେ ଛୁଆଟାକୁ ଯାହା
କମେଣ୍ଟ କରିବେ କୋଉଟା ଭଲ ଲାଗୁଛି। ଯଦି ଆପଣ ଯଦି କହିବେ, କାଲି ଆସି ନେଇଯିବି। କୋଉଟା ଭଲ ଲାଗୁଛି?
ଗୁଡ୍ଡୁ ଆସିଗଲା। ଏଇ ସାର୍ଟଟା ଭଲ ଲାଗୁଛି।
ଭଲ ଲାଗୁଛି?
ହଁ, ଏଇ ସାର୍ଟଟା ଆକ୍ଚୁଆଲି ପିନ୍ଧିଲେ ଭଲ ଲାଗୁଛି।
ଭଲ ଲାଗୁଛି?
ସେ ପିନ୍ଧିଲା, ହଁ। ଏଇ ହ୍ୱାଇଟ୍ ସାର୍ଟଟା ଅପେକ୍ଷା ସେଟା ପିନ୍ଧିଲେ ଭଲ ଲାଗୁଛି।
ଏଇଟା ଗୋଟେ ହେଲା ତାହେଲେ।
ହୁଁ, ଏ ଗଞ୍ଜି ଟ୍ରାଏ କର, ଯଦି ଭଲ ଲାଗିବ ଗଞ୍ଜି ଗୋଟେ ନେଇଯିବ।
ଗଞ୍ଜି, ଏଇ ଚାରିଟା ଗଞ୍ଜି ଟ୍ରାଏ କର, କୋଉଟା ଭଲ ଅଛି ନେଇଯିବା ଗୋଟେ। ଟ୍ରାଏ କଣ, ପଇସା କମ ପଡୁଛି ନା କଣ?
କଣ ଟ୍ରାଏ କଲେ କଣ ପଇସା ପଡୁଛି?
ଜମା ନା।
ଲୋକ ଝିଅ ପିଲା ପଶି ଯାଉଛନ୍ତି, 15-16 ହଳ ନେଇକି ଫଟୋ ଉଠେଇକି ପଳେଇ ଆସୁଛନ୍ତି। ଆଉ ଇଏ ତ ଟ୍ରାଏଲ କରି ନବ, ଆଉ କଣ ପଇସା ପଡିବ?
ବିଲକୁଲ।
ଟ୍ରାଏଲ କରିବାରେ ପଇସା ପଡିବନି।
ତ ଫ୍ରେଣ୍ଡସ୍, କାହ୍ନା ଆମର ପାଣି ବୋତଲ ନେଇକି ଯିବ ସ୍କୁଲକୁ, ସ୍କୁଲ ଯିବ, ପାଠ ପଢିବ। ଆଉ କିଏ ଯିବ?
ସେଇ ଟୋକା, ଆମ ଦତ୍ରୁନା ଛୋଟ ଭାଇଟା।
ସେ ଯିବ।
ହଁ, ମୁଁ କଣ ଚାରିଟା ଶ୍ରେଣୀ ଯିବି ନା କଣ କହୁଛ? ମୁଁ କଲେଜରେ, ୟୁନିଭର୍ସିଟିରେ ପଢୁଛି।
ଆଉ ଚାଲ ଯିବା, ଲେଟ୍ ହେଲାଣି।
ଚାଲ, ହ୍ୟାଲୋ।
ତ ଫ୍ରେଣ୍ଡସ୍, ଫାଇନାଲି ତାର ସରିଗଲା। ଏବେ ଆମେ ଯିବା ତଳକୁ, ଚାଲ। ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚିଯାଇଛୁ ପିଟର ଇଂଲଣ୍ଡରେ ଆମର କାହ୍ନା ବାବୁଙ୍କର ଚଏସ୍ର ସାର୍ଟ ନେବା ଏଠୁ। ଦେଖାଯାଉ ସିଏ ନେବ ଏବେ। ଚାଲ ଯିବା, ତାର ଗୋଟେ ଭଲ ବାଛିବା ଆଉ। ତ ଫ୍ରେଣ୍ଡସ୍, ଆମର ଏଠି କାହ୍ନା ଆମର ବାଛୁଛି ଡ୍ରେସ୍। ଏଠି ଲିପୁର ଗୁଡୁ ଆଉ ମୁଁ ଏଠି ବସିଛି। ସେ ତାର ଏଠି ବାଛୁଛି, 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 ଘିରି ଘିରି ବୁଲୁଛି, କଣ ବାଛୁଛି ତାର ବାଛୁ। ଆଉ Friends, ଏ ଟୋକାର ଏଠି ଚଏସ୍ ହେଲାନି, ଏତେ ଡ୍ରେସ୍ ଥାଉ ଥାଉ। ତ ତାପରେ କୋଉଠି ଯିବା କକିରେ? କୋଉଠି ଯିବା? ଏଇ,
ଜୟରାମ ଲେଙ୍କା ଆଉ।
ଜୟରାମ ଲେଙ୍କା। ହଉ ଚାଲ, ଜୟରାମ ଲେଙ୍କା ସେଠି ବି ଦେଖିଦେବା ଆଉ ଚାଲ। ଫ୍ରେଣ୍ଡସ୍, ଫାଇନାଲି ଆମେ ଆସିଛୁ ଆମ ଜୟରାମ ଲେଙ୍କାରେ। ଜୟରାମ ଲେଙ୍କାରେ ଯାହା ହଉ ତାକୁ ତା ପ୍ୟାଣ୍ଟ ପସନ୍ଦ ଆସିଯାଇଛି। ତ ଦେଖାଯାଉ, ସାର୍ଟଟା ଦେଖୁଛେ, ସାର୍ଟଟା ଭଲ ଲାଗିବ, ଭଲ ଲାଗିବ, ଭଲ ଭଲ ଆସୁଛି, ୟାଠୁ ଭଲ ଭଲ ବ୍ରାଣ୍ଡେଡ଼ ବାଲା ଅଛି। ତ ଦେଖାଯାଉ, ଘୋଷାରୁଛି ମୋତେ ଦେଖିବ ବୋଲି ଆସିବ ବୋଲି। ଦେଖାଯାଉ କ'ଣ ହେଉଛି ଆଉ। ତ ଫ୍ରେଣ୍ଡସ୍, ଫାଇନାଲି ତାଙ୍କର ସରିଗଲା, ସେ ଏବେ ବିଲ୍ କରୁଛନ୍ତି। ଗୁଡୁ ଏଇଠି ଠିଆ ହେଇଛି, ଲିପୁ ଏଇଠି ଠିଆ ହେଇଛି, ସବୁ ଇରିଟେଟ୍ ହେଇଗଲେଣି। ଆସିଲେ ଯିବା, ଚାଲ। ତ ଫ୍ରେଣ୍ଡସ୍, ଆପଣମାନେ ଗୋଟେ କମେଣ୍ଟ କରିବେ କି ଆପଣମାନଙ୍କୁ ପ୍ୟାଣ୍ଟ ସାର୍ଟ କିଣିବାକୁ ମାନେ କେତେ ଟାଇମ୍ ଲାଗେ, ହାର୍ଡଲି କେତେ ଟାଇମ୍ ଲାଗେ? ଏ କାହ୍ନାଟାକୁ ମାନେ ଏତେ ଟାଇମ୍ ଲାଗୁଛି ତାକୁ ଗୋଟେ ପ୍ୟାଣ୍ଟ ସାର୍ଟ ଚୁଜ୍ କରିବା ପାଇଁ, ମାନେ ତିନି ଚାରିଟା ଦୋକାନ ସିଏ ତ ବୁଲି ସାରିଲାଣି, ଆଉ ଛୋଟ ଛୁଆଙ୍କୁ କ'ଣ କହିବୁ? ଏବେ ଯିବା, ସନ୍ଧ୍ୟା ଆସିଗଲାଣି, ବ୍ୟାକଗ୍ରାଉଣ୍ଡ ଜାଣିପାରିବେ ତ ସନ୍ଧ୍ୟା ହେଲାଣି। ତ ଚାଲ ଯିବା, ଘରକୁ ଯିବା, କ'ଣ ଟିକେ ଖିଆଖି କରିକି ଘରକୁ ପଳେଇବା ଆଉ ଚାଲ। ତ ଫ୍ରେଣ୍ଡସ୍, ଆଜିର ଏନ୍ଜୟ ମଜା ମସ୍ତି ଆପଣମାନେ ତ ଦେଖିଲେ, ଆଉ I Hope କି ଆପଣମାନେ ଏନ୍ଜୟ ବି କରିଥିବେ। ତ ଭିଡ଼ିଓଟି ଆଜି ପାଇଁ ବାସ୍ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେନି। ତ ପୁଣି ଆମେ ଦେଖା ହେବା ଆମେ ତିନି ଜଣ ନେକ୍ସଟ ବ୍ଲଗ୍ରେ। Thank you so much for watching.
Jay Jagannath.